ଏକ ନିର୍ଦ୍ଦିଷ୍ଟ କମ୍ପାନୀର ବିଦେଶୀ ମଦ ବୋତଲରେ ଲାଗିଛି ଆଉ ଏକ ବ୍ରାଣ୍ଡ ମଦ ବୋତଲର ଠିପି। ଦୋକାନୀ ଦେଲେ ଆଉ ଗ୍ରାହକ ନେଲେ, ହେଲେ ନକଲି ଜାଣିପାରି ହୋହଲ୍ଲା କଲେ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗିରେ। ଏଠାରେ ଏକ ବିଦେଶୀ ଠିପି ବନ୍ଦ ମଦ ଦୋକାନରେ ଦେଖିବାକୁ ମିଳିଛି ଏଭଳି ଅଜବ ଘଟଣା। ନକଲି ମଦ ବିକ୍ରି ହେଉଥିବା ଅଭିଯୋଗ କରି ଗ୍ରାହକମାନେ ଦୋକାନ ଆଗରେ ହୋହଲ୍ଲା କରିବା ସହ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଭଞ୍ଜନଗର ଏବଂ ବୁଗୁଡ଼ା ଅବକାରୀ କର୍ମଚାରୀ ଓ ବୁଗୁଡ଼ା ପୋଲିସ ପହଞ୍ଚି ମଦ ବୋତଲ ଜବତ କରିବା ସହ ଯାଞ୍ଚ ଲାଗି ଲାବୋରେଟୋରୀକୁ ପଠାଇଛନ୍ତି। ଯାଞ୍ଚ ରିପୋର୍ଟ ଆସିବା ପରେ ଆକ୍ସନ ନିଆଯିବ ବୋଲି କହିଛି ଭଞ୍ଜନଗର ଅବକାରୀ ଅଧିକାରୀ କହିଛନ୍ତି ଏକଥା। ଏକ ନିର୍ଦ୍ଦିଷ୍ଟ କମ୍ପାନୀର ବିଦେଶୀ ମଦ ବୋତଲରେ ଲାଗିଛି ଆଉ ଏକ ବ୍ରାଣ୍ଡ ମଦ ବୋତଲର ଠିପି। ଦୋକାନୀ ଦେଲେ ଆଉ ଗ୍ରାହକ ନେଲେ, ହେଲେ ନକଲି ଜାଣିପାରି ହୋହଲ୍ଲା କଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗିରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏଠାରେ ଏକ ବିଦେଶୀ ଠିପି ବନ୍ଦ ମଦ ଦୋକାନରେ ଦେଖିବାକୁ ମିଳିଛି ଏଭଳି ଅଜବ ଘଟଣା। ନକଲି ମଦ ବିକ୍ରି ହେଉଥିବା ଅଭିଯୋଗ କରି ଗ୍ରାହକମାନେ ଦୋକାନ ଆଗରେ ହୋହଲ୍ଲା କରିବା ସହ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଭଞ୍ଜନଗର ଏବଂ ବୁଗୁଡ଼ା ଅବକାରୀ କର୍ମଚାରୀ ଓ ବୁଗୁଡ଼ା ପୋଲିସ ପହଞ୍ଚି ମଦ ବୋତଲ ଜବତ କରିବା ସହ ଯାଞ୍ଚ ଲାଗି ଲାବୋରେଟୋରୀକୁ ପଠାଇଛନ୍ତି। ଯାଞ୍ଚ ରିପୋର୍ଟ ଆସିବା ପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ଭଞ୍ଜନଗର ଅବକାରୀ ଅଧିକାରୀ।
ହଁ, ମୁଁ ଶୁଣିଲି ଆମ କରସିଂ ଏଫଏଲ୍ ସପ୍ରେ ଗୋଟେ ଡୁପ୍ଲିକେଟ୍, ମାନେ ଜଣେ ଆମର କଷ୍ଟମର ଗୋଟେ ହାଫ୍ ସାଇଜ୍ଟା ନେଇଥିଲେ ଆଇକନ୍ର, ଆଉ ସେଠି ବି ଅଲଗା ଲାଗିଛି ବୋଲି କମ୍ପ୍ଲେନ୍ ଦେଇଛନ୍ତି। ତ ଖବର ପାଇଲା ମାତ୍ରେ ମୁଁ ଆସିଲି, ସେଟାକୁ ଭେରିଫାଏ କଲି। ଆକ୍ଚୁଆଲି ସେଇଟା କମ୍ପାନୀ ଲେବୁଲ୍, ଆଉ ସେଟାକୁ ଆମ ଲେବୋରେଟୋରୀକୁ ପଠେଇବୁ। ଯଦି ଟେଷ୍ଟିଂରେ ସେ ଖରାପ ମଦ ଆସେ, ତାହେଲେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ଆମର ପ୍ରାୟ ଆମର ସବୁ ବୁଗୁଡ଼ା ନେଇକି ପୁରା ଆମର ଭଞ୍ଜନଗର ପର୍ଯ୍ୟନ୍ତ ନେଇକି ଆମ ଯେଉଁ ଏରିଆ ଜଗନ୍ନାଥ ପ୍ରସାଦ ଏରିଆରେ ତ ଚୋରା ମଦ ହେଉଛି। ଆମେ କଣ୍ଟିନ୍ୟୁ ପେଟ୍ରୋଲିଂ ଚାଲିଛି ଆଉ କେସ୍ ମଧ୍ୟ ହେଉଛି, ତାଙ୍କ ନାଁରେ ମଧ୍ୟ କେସ୍ ରୁଜୁ କରାଯାଉଛି। ଆଉ ଚେଷ୍ଟା କରୁଛୁ ଯେମିତି ଚୋରା ମଦ ବ୍ୟବହାର ମାନେ ବେଶୀ ନ ହେବ ଆଉ ଏ ପ୍ରକାର କାମ ଯେମିତି ନ କରିବେ। ଆଉ।